ଆଜି ଆମେ ଆମ ପ୍ରିୟ ସୁରଭି ପ୍ରୋଗ୍ରାମର ସାଂସ୍କୃତିକ କାର୍ଯ୍ୟକ୍ରମର ବିଷୟ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ପରମ୍ପରା ଆମରି ଗାଥା। ଅତି ଦୂର ଆଧୁନିକରଣର ଆଗ୍ରାସରେ ଓଡ଼ିଶା ସମାଜ ପହଞ୍ଚିଥିଲେ ମଧ୍ୟ ଏମାଟି ଭୁଲିନି ତା ସଂସ୍କୃତିର ମହକ ଓ ଲୋକକଳା। ସେହିପରି ଭାରତର ପ୍ରମୁଖ ଚାରୋଟି ଶକ୍ତିପୀଠ ମଧ୍ୟରୁ ଗଞ୍ଜାମ ମାଟିର ମହକରେ ବାରି ହୁଏ ସ୍ତନପୀଠ କୁମାରୀ ପର୍ବତ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଉପସ୍ଥିତି। ମାଙ୍କ ଆରାଧନା ରୂପେ ପ୍ରତି ଗ୍ରାମରେ ଅନୁଷ୍ଠିତ ହୁଏ କୋଠିଶାଳ ଯାତ୍ରା।
କାଳୀ କାଳୀ ମହାକାଳୀ କାଳୀ କେ ପରମେଶ୍ୱରୀ ସର୍ବାନନ୍ଦେ କରେ ଦେବୀ ନାରାୟଣୀ ନମସ୍ତୁତେ। କରୁଣାମୟୀ ଜନନୀ ବୁଢ଼ୀ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ ଓଙ୍କାର ରୂପେଣୀ ବ୍ରହ୍ମପୁର ମହାରାଣୀ। ଲଙ୍ଗରା ଅନନ୍ତ ସରପି ଦୁର୍ଗା ଅମ୍ବେ ଅମ୍ବା ଲିକା ମା ଅମ୍ବେ ଅମ୍ବାଳିକା ଭୈରବୀ ତାରା ତାରିଣୀ ତୁହି ମା କାଳିକା।
ପ୍ରସିଦ୍ଧ ବାଘନାଚ ଗଞ୍ଜାମ ଜିଲ୍ଲାର ରେଶମୀ ସହର ବ୍ରହ୍ମପୁର ନଗର ଦେବୀ ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରମୁଖ ଆକର୍ଷଣ, ଯେଉଁଥିରେ ଗ୍ରାମ୍ୟ ମଣିଷଟି ନିଜକୁ ମାଙ୍କ ପ୍ରମୁଖ ବାହକ ବାଘ ରୂପରେ ଉପସ୍ଥାପନ କରିଥାଏ।
କୁରାଟା କୋଉଠି ରହିଲା? ହଁ, ଏତେ ଦଉଛେ। କୁରାଟା କୋଉଠି ରହିଲା? ଆରେ, ଆଉ ପୁରା ଆସିଲେ ସେ।
ଚୈତ୍ର ପ୍ରସିଦ୍ଧ ଦଣ୍ଡନାଚ ଗଞ୍ଜାମର ଗୌରବ। ଏହି ନୃତ୍ୟରେ ମା ଶକ୍ତିଙ୍କ ଆରାଧନାରତ ଗ୍ରାମୀଣ ମଣିଷଟି ନିଜକୁ ଭକ୍ତିପୂତ କରି ଉନ୍ନୀତ କଳାର ନୃତ୍ୟ ଆକାରରେ ପରିସ୍ଫୁଟନ କରେ।
ମୁଁ ଗଲି ଆଉ ହେଲା। ଏଇଟା ଅଛି ଦିଟା। କି ରଙ୍ଗେ ଆସଇ ବେଶେ ଚଢ଼ୟା ବୀର ସେ, କି ରଙ୍ଗେ ଆସଇ ବେଶେ। ଖଞ୍ଜା କାଠି ବାସ ଗୋଟି, ଖଞ୍ଜା କାଠି ବାସ ଗୋଟି ଧରିଣ କର ସେ, କି ରଙ୍ଗେ ଆସଇ ବେଶେ।
ନିଜ କଳାକୁ ପ୍ରଦର୍ଶନ ପାଇଁ ପୁରପଲ୍ଲୀର ନାଚ ରଣପା ମଧ୍ୟ ନିଜକୁ ରଙ୍ଗାନ୍ୱିତ କରିଥାଏ ଓଡ଼ିଶାର ଲୋକନୃତ୍ୟରେ। ବିବାହ, ଯାନିଯାତ୍ରା ଓ ମାଙ୍ଗଳିକ କାର୍ଯ୍ୟକ୍ରମରେ ଶଙ୍ଖବାଦନ ଓଡ଼ିଆ ଘରର ପରମ୍ପରା। ଏହାକୁ ବଜାୟ ରଖିବା ପାଇଁ ସୃଷ୍ଟି ହୋଇଥିବା ନୃତ୍ୟ ହେଉଛି ଯୋଡ଼ି ଶଙ୍ଖ।
ବାଲ୍ୟଭକ୍ତ ପ୍ରହ୍ଲାଦଙ୍କ ନିଜ ଅସୁର ପିତାଙ୍କ ଆଜ୍ଞାକୁ ଅବମାନନା କରି ହରିଭକ୍ତି ପ୍ରତି ଥିବା ସମର୍ପଣ ଦେଖାଇଥାଏ ଗଞ୍ଜାମର ପ୍ରହ୍ଲାଦ ନାଟକ। ଏହା ଆମକୁ ପ୍ରତିକୂଳ ପରିସ୍ଥିତିରେ ଈଶ୍ୱର ବିଶ୍ୱାସ ରଖି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ।
ପ୍ରୀତିବତ୍ସଳ,
ହେ ମୋ ପ୍ରୀତିବତ୍ସଳ,
ତୁମ୍ଭେ କହିବା ବାଣୀ କି ସେ ପାପିଷ୍ଠ ତନ ଘେରିଲା କି ନାହିଁ?
ହେ ମୋ ପ୍ରାଣେଶ୍ୱର।
ଲୀଳାବତୀ।
ରାଜା, ମୁଁ ଅନେକ ପ୍ରକାର ସମ୍ବୋଧନ ବାଣୀ କହିଲେ ମଧ୍ୟ ଅଜ୍ଞାନ ପ୍ରହ୍ଲାଦ ଲବେ ମାତ୍ର ଗ୍ରହଣ କରୁନାହିଁ ପ୍ରାଣେଶ୍ୱର।
ତିଳେ ମାତ୍ର ଗ୍ରହଣ କଲା ନାହିଁ।
ତିଳେ ମାତ୍ର ଗ୍ରହଣ କରୁନାହିଁ।
ଶ୍ରୀ ହରି।
ହେ କୁଳକଣ୍ଟକ,
ହେ ହରିକଣ୍ଟକ ଜନକ,
ଆରେ ସେ ଭାତୃବୈରୀ ନାମକୁ ତୁ ପରିତ୍ୟାଗ କରିବୁ କି ନାହିଁ?
ପରିତ୍ୟାଗ ନ କରିପାରେ ତାତ।
ନଚେତ୍ ତୋତେ ଆଜି ପ୍ରାଣରେ ମୁଁ ଆଜି ଶେଷ କରିଦେବି।
ଭୟ ନାହିଁ। ଶ୍ରୀ ହରି।
ପ୍ରହ୍ଲାଦ।
ହେ ଜନକ।
ତୁରେ ପ୍ରହ୍ଲାଦ ରେ ଶୁଣ ମୋର ବାଣୀ, ଏ ଯୋଉ 14 ବ୍ରହ୍ମାଣ୍ଡ ଅଟେ ରାମ ନୃପମଣି।
ଶ୍ରୀ ହରି।
ଏ ଦେଖ ମୋ ସ୍ଥାନେ ଆସି ବସିଛି ଗୋପାଳେ।
ଅନାଦି କାଳର ପୁଣ୍ୟ ପୁସ୍ତକ ମହାଭାରତର ସୁଭଦ୍ରା ପରିଣୟ ଅଂଶଟି ଭାରତଲୀଳା ରୂପେ ଗଞ୍ଜାମ ଲୋକକଳାକୁ ରୁଦ୍ଧିମନ୍ତ କରେ।
ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ଋଣ ନ ସୁଝିଲେ ଦେବ ହେ ନିଜ ଶିର ଛେଦି। ସ୍ତ୍ରୀଙ୍କୁ ନିନ୍ଦା କରିବ ଯେଉଁ ମୂଢ଼ ନର, ଆଜ୍ଞା, ସ୍ତ୍ରୀଙ୍କୁ ନିନ୍ଦା କରିବ ଯେଉଁ ମୂଢ଼ ନର, ଦନ୍ତେ କୁଟା ଧରି ପାଦେ ମୁଣ୍ଡିଆ ମାର, ଦନ୍ତେ କୁଟା ଧରି।
ଅନ୍ୟ ଏକ ପ୍ରସିଦ୍ଧ ଲୋକନୃତ୍ୟ ହେଲା ଝାଞ୍ଜ କୀର୍ତ୍ତନ, ଯେଉଁଥିରେ ଗାୟକ ଜଣକ ହରିଗୁଣ, ତାଳ, ଖୋଳ ଓ ଦାସକାଠିଆ ଧରି ନୃତ୍ୟ ଆକାରରେ ପରିବେଷଣ କରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହା। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ, ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ, ତୁହି କରୁ ପରା ଲବଣୀ ଚୋରି।
ଶେଷରେ ସବୁ ବିବିଧତା ମିଶିଯାଏ ଜଗନ୍ନାଥ ସଂସ୍କୃତିରେ। ଜଗନ୍ନାଥ ଯିଏ ଆମ ମନ ଓ ପ୍ରାଣର ଦେବତା ଓ ସବୁ ଶେଷରେ ମିଶିଯାଇ ନିଜକୁ ପହଞ୍ଚାଏ ୟୁନେସ୍କୋ ଭଳି ବିଶ୍ୱ ପ୍ରସିଦ୍ଧ ସଭାମଞ୍ଚରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଆହୁରି କିଛି।